ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ଆୟୋଜିତ ହେଉଛି ତୃତୀୟ ପଥୋତ୍ସବ କାର୍ଯ୍ୟକ୍ରମ। ଆଜି ବିଏମସିର ଉତ୍ତର ଜୋନର ଇନ୍ଫୋସିଟି ଛକଠାରୁ ସିଲିକନ କଲେଜ ଛକ ପର୍ଯ୍ୟନ୍ତ ଚଳିତ ବର୍ଷର ତୃତୀୟ ପଥ ଉତ୍ସବ ଆୟୋଜନ କରାଯାଉଛି। ଏଥର ପଥ ଉତ୍ସବରେ ଜଲୱା ଦେଖାଇବେ ଗାୟିକା ଅର୍ଚ୍ଚନା ପାଢ଼ୀ ଓ ରୁକୁ ସୁନା। ଇନ୍ଫୋସିଟି ସିଲିକନ ରାସ୍ତାରେ ପାଖାପାଖି 1 କିଲୋମିଟର ବ୍ୟାପୀ ହେଉଛି ରଙ୍ଗମଞ୍ଚ। ଏଥିରେ ସବୁ ବର୍ଗର, ସବୁ ବୟସର ପୁରୁଷ, ମହିଳା, ଶିଶୁମାନଙ୍କ ମନୋରଞ୍ଜନଠାରୁ ଆରମ୍ଭ କରି ଖେଳକୁଦ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ବର୍ତ୍ତମାନ ଆପଣ ପଥ ଉତ୍ସବର ଚିତ୍ର କେମିତି ଦେଖୁଛନ୍ତି? ସେଠାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆରମ୍ଭ ହୋଇଗଲାଣି କି?
सबका प्यार और आपका आशीर्वाद ले चलते हैं। ये शुरुआत को थोड़ा आगे बढ़ाते हैं, बस मजा मस्ती के साथ आ जाइए। हमारे जो टाटू जो यहाँ पर रेडी हैं, तो इनके साथ में अब मजा मस्ती करना चाहिए, क्योंकि आप लोग हमेशा बिजी रहते हैं।
ବାଘ ନାଚ ଏଗୁଡ଼ା ସବୁ ଛୁଆ ଜାଣିନଥିଲେ। ଦେଖିଲୁ ବହୁତ ପ୍ରକାର ଏଣ୍ଟରଟେନ୍ ଗେମ୍ ଅଛି, ବହୁତ ଷ୍ଟାର ମାନେ।
हमेशा के लिए यादगार होकर रहता है कि आज सुबह सुबह ऐसा कुछ मजा मस्ती लगा।
ଦେଖନ୍ତୁ, ଆଜି ଉତ୍ତର ଭୁବନେଶ୍ୱର ଯୋଉଟାକି ଇନଫୋସିଟି ଛକଠାରୁ ସିଲିକନ କଲେଜ ପର୍ଯ୍ୟନ୍ତ ପଥ ଉତ୍ସବ ଆରମ୍ଭ ହେଇସାରିଛି।
तो आइए दोस्तों, खुल के मजा मस्ती कीजिए प्लीज, म्यूजिक।
ଯଦିଓ ବିଧିବଦ୍ଧ ଭାବରେ ଆଜିର ତୃତୀୟ ପଥ ଉତ୍ସବଟି ଉଦ୍ଘାଟନ ହେଇନାହିଁ, ମେୟର ଏବଂ ବିଏମସିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସିକି ଉଦ୍ଘାଟନ କରିବେ। କିନ୍ତୁ ଏଇ ଯୋଉ ସକାଳେ ସକାଳେ ଶୀତୁଆ ସକାଳର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା, ଇଏ ଦେଖିପାରୁଥିବେ ଏଇ ଯୋଉ ରାସ୍ତାରେ ଭଳିକି ଭଳି ନାଚ ଗୀତ, ଯୋଗ ଠାରୁ ଆରମ୍ଭ କରି ନୃତ୍ୟ ଏବଂ ଏବେ ଯୋଉ ଜୋକର ମାନେ ତାଙ୍କର ସର୍କସ ଦେଖେଇବା ଏଠି ଆରମ୍ଭ କରିଛନ୍ତି। ଏପଟେ ଦେଖିପାରୁଥିବେ ଯୁବପିଢି ମାନେ ପାଣ୍ଡା ସାଙ୍ଗରେ ନାଚୁଛନ୍ତି। କିଏ ବଡ ବଡ ଯୋଉ ଟେଡି ବିୟର ଟାଇପର ଆସିଛନ୍ତି, ପାଣ୍ଡା ସାଙ୍ଗରେ ନାଚୁଛନ୍ତି। ଛୋଟ ଛୋଟ କୁନି କୁନି ଛୁଆମାନେ ମଧ୍ୟ ଆସିଛନ୍ତି, ସେମାନଙ୍କର ଅଭିଭାବକ ମାନେ ଆସିଛନ୍ତି, ଆଜିର ପଥ ଉତ୍ସବକୁ ଉପଭୋଗ କରୁଛନ୍ତି ମନଭରି। ଆଜ୍ଞା, ଏ ପଥ ଉତ୍ସବକୁ କେମିତି ଉପଭୋଗ କରୁଛନ୍ତି?
ବହୁତ ଉପଭୋଗ କରୁଛୁ। ସକାଳୁ ଥଣ୍ଡାରୁ ପଥ ଉତ୍ସବ ଗୋଟେ କଣ ସକାଳୁ ୱାର୍ମ ଅପ୍ ହେଲା ପରିକା ହେଇଯାଉଛି। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଲାଷ୍ଟ ଦୁଇଟା ବି ମୁଁ ଯାଇଥିଲି, ଏଇଠିକୁ ବି ଆସିଛି।
ଏଇଠି ଯୋଉ ହେଇଛି, ଏଇଟା କଣ ସବୁ ଭଲ?
ଆଜ୍ଞା?
କୋଉଟା ବେଶୀ ଆକର୍ଷିତ କରୁଛି ଆପଣଙ୍କୁ?
ଏଇଟା ରାମ ମନ୍ଦିର ପାଖରେ ଫାର୍ଷ୍ଟ ହେଇଥିଲା, ସେଇଟା ବହୁତ ଭଲ ଥିଲା। ଆଜି ତ ଏଇଠି ଷ୍ଟାର୍ଟିଂ ହେଇଛି, ଦେଖିବା କଣ ହଉଛି, ଆଗକୁ ଗଲେ ଜଣା ପଡିବ।
ଛୁଆମାନଙ୍କୁ ନେଇକି ଆସିଛନ୍ତି?
ଆଜ୍ଞା, ପିଲା ଆସିଛନ୍ତି ସମସ୍ତେ।
କଣ କଣ ସବୁ ଭଲ ଲାଗିଲା? ନାଚିଲ? ଦେଖିପାରୁଥିବେ ଚାରିଆଡେ ଇଏ ଯୁବପିଢିଙ୍କର ଇଏ ଉତ୍ସାହ, ଇଏ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସିଛନ୍ତି। ସବୁଠି ଦେଖିପାରୁଥିବେ ଏଇଭଳିଆ ଏକ ନାଚ। ପାଣ୍ଡା ଆସିଛନ୍ତି, ଏଇ ଯୋଉ ଟେଡି ରହିଛି ବା ଯୋଉଟାକି ଆପଣ କହିପାରିବେ ଇଏ ଠେକୁଆ, ଠେକୁଆଙ୍କ ସହିତ ଇଏ ମଧ୍ୟ ନାଚ ଚାଲିଛି। ସମସ୍ତେ ଭରପୁର ମଜା ନେଉଛନ୍ତି। ଇଏ ମଧ୍ୟ ଦେଖିପାରୁଥିବେ ଜୋକର ସେମାନଙ୍କର ଦେଖେଇବା ଆରମ୍ଭ କରିଛନ୍ତି। କେମିତି ଏନ୍ଜୟ କରୁଛନ୍ତି ଆଜିର ପଥ ଉତ୍ସବ?
ଆଜିର ପ୍ରୋଗ୍ରାମ ଆମେ ବହୁତ ଏନ୍ଜୟ କରୁଛୁ। ୟୁଜୁଆଲି ଆମେ ୱିକ୍ ସାରା ବିଜି ଥାଉ ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ ସଣ୍ଡେରେ ଦିନକୁ ହ୍ୟାପନିଂ ବନେଇବା ପାଇଁ। Like morning like this is just ultimate.
ଇଏ ତୃତୀୟ ପଥ ଉତ୍ସବ, ଏଇ ଯୋଉ ଉତ୍ସବରେ କଣ କଣ ସବୁ ଭଲ ଆସିଛି ଯୋଉଟା କି ଯୁବପିଢିଙ୍କୁ, ଛୋଟ ଛୁଆଙ୍କୁ, ବାପା ମାଙ୍କୁ, ବୟସ୍କ ଲୋକଙ୍କୁ ଆକର୍ଷିତ କରିବ?
ପ୍ରଥମ ପଥ ଉତ୍ସବ ତ ଆଟେଣ୍ଡ କରିପାରିନଥିଲି, but this is better than the second one, obviously. ବହୁତ ଭଲ ଭଲ ଏନଭାୟରମେଣ୍ଟ ଅଛି ଆଣ୍ଡ ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। Thank you so much.
ସମସ୍ତେ ମସଗୁଲ ଅଛନ୍ତି ଆଜିର ଏ ପଥ ଉତ୍ସବରେ। ଦେଖିପାରୁଥିବେ ସେମାନଙ୍କର ଛୋଟ ଛୁଆଙ୍କୁ ନେଇକି ଆସିଛନ୍ତି। ମ୍ୟାଡାମ, ଏ ଆଜିର ଏ ପଥ ଉତ୍ସବକୁ କିଭଳି ଏନ୍ଜୟ କରୁଛନ୍ତି? ଆଜିର ଏ ପଥ ଉତ୍ସବକୁ କଣ କଣ ସବୁ ଆକର୍ଷିତ ଲାଗୁଛି ଆପଣଙ୍କୁ?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି ପଥ ଉତ୍ସବରେ, ମୁଁ କେବେ ଆଗରୁ ଆସିନଥିଲି। ମତେ ବହୁତ ଭଲ ଲାଗୁଛି। ମୁଁ ଆଗକୁ କହିପାରିବି, ଆଜି ଏବେ ହିଁ ଜଷ୍ଟ ଆସିଲି, ଆଗକୁ କହିପାରିବି କଣ।
ପର୍ଯ୍ୟନ୍ତ ଏଇଠି ରହିବେ? କେମିତି ପଥ ଉତ୍ସବକୁ ଉପଭୋଗ କରୁଛନ୍ତି? କଣ କଣ ସବୁ ଭଲ ଲାଗୁଛି, କେମିତି?
ବହୁତ ଭଲ ଲାଗୁଛି। ଛୁଆମାନଙ୍କ ପାଇଁ ତ ଏଇଟା ବହୁତ ଭଲ କଥା, ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। Thank you.
ଦେଖିପାରୁଥିବେ ଏଇ ଯୋଉ ରାସ୍ତା ଆପଣଙ୍କୁ କହିବି, ଇନଫୋସିଟି ଠାରୁ, ଇନଫୋସିଟି ଟ୍ରାଫିକ ଛକ ଠାରୁ ପର୍ଯ୍ୟନ୍ତ ଉଭୟ ରାସ୍ତାକୁ ଯିବା ଆସିବା ବ୍ୟାନ୍ କରାଯାଇଛି, ବାରଣ କରାଯାଇଛି। ଲୋକମାନେ ମନ ଭରି ଉପଭୋଗ କରୁଛନ୍ତି। କୋଉଠି ଯୋଗ ଶିବିର ଚାଲିଛି, କୋଉଠି ଜୁମ୍ବା କ୍ଲାସ ଚାଲିଛି, କେଉଁଠି ନାଚ ଗୀତ ଚାଲିଛି, କେଉଁଠି ତୀର ଚାଳନା ଚାଲିଛି, କେଉଁଠି ବନ୍ଧୁକ ଚାଳନା ଚାଲିଛି, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଚାଲିଛି। କୋଉଠି ଛୋଟ ଛୋଟ ଛୁଆ ଆପଣ ଟ୍ରାମ୍ପୋଲିନରେ ନାଚୁଛନ୍ତି। ଯୁବପିଢି ମଧ୍ୟ ବିଭିନ୍ନ ନାଚ ଗୀତରେ ମସଗୁଲ ଅଛନ୍ତି। ଇଏ ଜୋକରଙ୍କର ଇଏ ବିଭିନ୍ନ ଆକର୍ଷଣୀୟ ଦେଖିପାରୁଥିବେ ଶୋ, ଏଥିରେ ମଧ୍ୟ ଯୁବପିଢି ଆକର୍ଷଣ ହେଉଛନ୍ତି। କେମିତି ଉପଭୋଗ କରୁଛନ୍ତି ଆଜିର ପଥ ଉତ୍ସବକୁ? କିଭଳି ଉପଭୋଗ କରୁଛନ୍ତି? କଣ ସବୁ ଭଲ ଲାଗୁଛି?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ଆଉ ଆଜି ଏଇ ପ୍ରୋଗ୍ରାମ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଥିଲୁ ବି ଆଜି ଏଇଠି ହବ ବୋଲି। ଆଉ ଆମେ ବହୁତ ମାନେ ଆଜି ନିଦ ହିଁ ନାହିଁ, ମାନେ ଆଜି ଆସିବା ପାଇଁ ଆଜି ନିଦ ହିଁ ନାହିଁ। ବହୁତ ମାନେ ଜଲ୍ଦି ଉଠିକି ଆଇଛୁ ଆଉ ଦେଖି ବହୁତ ଖୁସି ଲାଗୁଛି। ଏ ଗ୍ୟାଦରିଂ ବି ବହୁତ ଭଲ ଅଛି, ଆହୁରି ଭଲ ହେଇପାରିବ, ଆହୁରି ଗ୍ୟାଦରିଂ, ଲୋକମାନେ ଡ୍ୟାନ୍ସ କରିବେ, ଡ୍ୟାନ୍ସ କଲେ ବି ଭଲ ଲାଗିବ ଆଉ ଏନ୍ଜୟମେଣ୍ଟ ଭରପୁର ହବା ଦରକାର। ଆଉ ଭୁବନେଶ୍ୱରରେ ଯାହା ବି ହେଇଛି, ଆମର ବିଏମସି ତରଫରୁ ବି ଯାହା ବି ହଉଛି, ଆଉ ଆମେ ବହୁତ ଖୁସି ଅଛୁ।
ଦେଖିପାରୁଥିବେ ସଙ୍ଗୀତା, ମୋର ସହକର୍ମୀ ପଙ୍କ ସାହୁକୁ କହିବି, ଧୀରେ ଧୀରେ ଲୋକଙ୍କର ସମାଗମ ହେଉଛି। ଆହୁରି ସମୟ ରହିଛି, 10ଟା ପର୍ଯ୍ୟନ୍ତ ଇଏ ପଥ ଉତ୍ସବ ଚାଲିବ। ଧୀରେ ଧୀରେ ଛୋଟ ଛୁଆମାନଙ୍କୁ ଧରିକି ବାପା ମା ମାନେ ଆସୁଛନ୍ତି ଏଇ ସ୍ଥାନକୁ। ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ ମଧ୍ୟ ଯାଇଛି, ଟ୍ରାମ୍ପୋଲିନ ଖୋଲା ଯାଇଛି, ବାଉନ୍ସି ବେଲୁନ ମଧ୍ୟ ରହିଛି। ଚାରିପଟେ ଏଇ ଯୋଉ ଉଭୟ ପଟେ ରାସ୍ତାରେ ବିଭିନ୍ନ ଆକ୍ଟିଭିଟିଜ ଚାଲିଛି। ଦେଖିପାରୁଥିବେ, ଇଏ ଗୋଟେ ପ୍ଲେ ଷ୍ଟେସନ, ଛୋଟ ଛୋଟ ଛୁଆମାନେ ମଧ୍ୟ ସେମାନେ।
ସମସ୍ତେ ପଥ ଉତ୍ସବରେ ସାମିଲ ହେଉଛନ୍ତି ଏବଂ ନାଚୁଛନ୍ତି, ଝୁମୁଛନ୍ତି, ତାର ମଜା ମଧ୍ୟ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।